ନମସ୍କାର, ଶୁଣନ୍ତୁ ସିଏମ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। ଆଜି ଆମେ ଯେଉଁ ବିଷୟଟି ରଖୁଛି ତାହା ହେଉଛି ମନ୍ତ୍ରୀ ହେବ ମନ୍ତ୍ରୀ। ଏଇ କଥାଟି ମୁଁ ଏଇଥିପାଇଁ କହୁଛି ଯେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ଲିଷ୍ଟ ଘୁରି ବୁଲୁଛି, ଯେଉଁଥିରେ କୁହାଯାଇଛି ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ଏବଂ ସେଇ ଲିଷ୍ଟ ଅନୁସାରେ ଜଣେ ଡେପୁଟି ସିଏମ୍ ବା ଉପମୁଖ୍ୟମନ୍ତ୍ରୀ ରହିବେ ଏବଂ ତାହାଙ୍କର ନାଁ ହେଉଛି ଯେ ବିଜେଡ଼ିର ବର୍ତ୍ତମାନ ସଂଗଠନ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ଉପମୁଖ୍ୟମନ୍ତ୍ରୀ ହେବେ। ସେଭଳି ଅନ୍ୟାନ୍ୟ ମନ୍ତ୍ରୀମାନଙ୍କର ବି ନାଁ ରହିଛି, କିଏ ରହିବେ, କିଏ ଯିବେ ଏବଂ ସ୍ପିକର ବା ଲୋକସଭାର ବାଚସ୍ପତି ହେବେ ବୋଲି ସେ ଲିଷ୍ଟରେ କୁହାଯାଇଛି ଦେବୀ ପ୍ରସାଦ ମିଶ୍ର, ଡେପୁଟି ସ୍ପିକର ହେବେ ରଜନୀକାନ୍ତ ସିଂ ଏବଂ ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍ ହେବେ ସମୀର ରଞ୍ଜନ ଦାସ। ଏଭଳି ଏକ ତାଲିକା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତ ମୋ କହିବାର ଅର୍ଥ ହେଲା, ହଠାତ୍ ବିଜେଡ଼ିକୁ ନେଇକି ଏଭଳି ଚର୍ଚ୍ଚା କାହିଁକି ହେଉଛି ଯେ ଜଣେ ଯେଉଁ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ଜଣେ ଉପମୁଖ୍ୟମନ୍ତ୍ରୀ ରହିବେ, ଆଉ ସେଇଟା ପୁଣି ପ୍ରଣବ ପ୍ରକାଶ ଦାସ ବା ବବି ଦାସ ଯାହାକୁ କୁହାଯାଉଛି ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଜୋର ଧରୁଛି। ତ ଏଇ ଲିଷ୍ଟ ହୁଏତ ଠିକ୍ ହେଇଥାଇପାରେ, ହୁଏତ ଫେକ୍ ମଧ୍ୟ ହେଇଥାଇପାରେ, କିନ୍ତୁ ବିଜେଡ଼ି ପକ୍ଷରୁ ଏପର୍ଯ୍ୟନ୍ତ ଏହି ଲିଷ୍ଟକୁ ନେଇକି କୌଣସି ପ୍ରତିକ୍ରିୟା ଦିଆଯାଏ ନାହିଁ କିମ୍ବା ଏହାକୁ ଖଣ୍ଡନ ମଧ୍ୟ କରାଯାଏ ନାହିଁ। ବୋଧହୁଏ ବିଜେଡ଼ି ଗୋଟେ ଫିଡ଼ବ୍ୟାକ୍ ନେବା ପାଇଁ ଚାହୁଁଥାଇପାରେ ଲୋକମାନଙ୍କ ଠାରୁ ଯେ ଯଦି ଜଣେ ଉପମୁଖ୍ୟମନ୍ତ୍ରୀ ରଖାଯାଏ ତାହେଲେ ଲୋକମାନଙ୍କର କ'ଣ ଏ ନେଇ ରିଆକ୍ସନ୍, ତାକୁ ହୁଏତ ସେମାନେ ଅବଜର୍ଭ କରିପାରିଥାନ୍ତି। କିନ୍ତୁ ସେ ଯାହା ବି ହେଉନା କାହିଁକି, ଖୁବ୍ ଶୀଘ୍ର ଅର୍ଥାତ୍ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ପରେ ଓଡ଼ିଶାରେ ମଧ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ବୋଲିକି ଚର୍ଚ୍ଚା ଜୋର ଧରିଛି। ଲୋକ କହୁଛନ୍ତି ପଞ୍ଚମ ପାଳିର ପ୍ରଥମ ଏଇଟା ହେବ ଆପଣଙ୍କର ମନ୍ତ୍ରିମଣ୍ଡଳ ଅଦଳ ବଦଳ। ତେବେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର ବା ପ୍ରିରୋଗେଟିଭ୍ ହେଉଛି ସେ କାହାକୁ ମନ୍ତ୍ରୀ ରଖିବେ, କାହାକୁ ଉପମୁଖ୍ୟମନ୍ତ୍ରୀ ରଖିବେ। ଅବଶ୍ୟ ଉପମୁଖ୍ୟମନ୍ତ୍ରୀ ରଖିବା କୌଣସି ନୂଆ କଥା ନୁହଁ। ଅତୀତରେ ଓଡ଼ିଶାରେ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ହେମାନନ୍ଦ ବିଶ୍ୱାଳ ଏବଂ ସ୍ୱର୍ଗତ ବସନ୍ତ ବିଶ୍ୱାଳ ମଧ୍ୟ ଉପମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ଯେତେବେଳେ ଚର୍ଚ୍ଚା ଜୋର ଧରିଲାଣି ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇକି, ସେତେବେଳେ ସ୍ୱାଭାବିକ ଭାବରେ ବିଭିନ୍ନ ଅଞ୍ଚଳରୁ ପ୍ରତିକ୍ରିୟା ଆସୁଛି ଏବଂ ସେମାନେ ନେତାମାନେ ତାଙ୍କର ଯେଉଁ ଅଛନ୍ତି ସାଧାରଣ ଲୋକମାନେ, ସେମାନେ ଚାହାନ୍ତି ଯେ ମନ୍ତ୍ରିମଣ୍ଡଳରେ ତାଙ୍କରି ବିଧାୟକକୁ ପ୍ରତିନିଧିତ୍ୱ ମିଳୁ।
ଦେଖନ୍ତୁ ଆଜ୍ଞା, ମନ୍ତ୍ରିମଣ୍ଡଳ ହେଉଛି ସମ୍ପ୍ରସାରଣ ଯେତେବେଳେ ହୁଏ ସେଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। ତା ଭିତରେ ଦଳୀୟ କାର୍ଯ୍ୟକ୍ରମ ଅଛି, କିଏ କାହାକୁ ସନ୍ତୁଷ୍ଟ କରିବେ ନାହିଁ। କିନ୍ତୁ ସର୍ବୋପରି ମନ୍ତ୍ରୀ ଯେଉଁ ବିଗତ ଦିନରେ ଯେଉଁ ମନ୍ତ୍ରୀ ଯେଉଁ ଥିଲେ ବା ବର୍ତ୍ତମାନ ଯିଏ ଅଛନ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତାକୁ ମୁଖ୍ୟମନ୍ତ୍ରୀ ତଦାରଖ କରନ୍ତି। ତା ଭିତରୁ ଯେଉଁମାନଙ୍କୁ ସେ ଫିଲ୍ କରନ୍ତି ଯେଉଁ ବିଭାଗର କାମ ଠିକ୍ ହେଉନି, ତାଙ୍କୁ ବିଦା କରିଦେଇକି ନୂଆ ମନ୍ତ୍ରୀମାନଙ୍କୁ ନିଯୁକ୍ତି କରନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବିଷୟ, ଏଥିରେ ଅନ୍ୟ କାହାରି ହସ୍ତକ୍ଷେପ କରିବାର ନାହିଁ।
ଓଡ଼ିଶାର ବିକାଶ ପାଇଁ ଯଦି ମୂଳ ହେଉଛି ଓଡ଼ିଶା ପରିବାର, ଓଡ଼ିଶାର ସରକାର ହେଉଛି ନବୀନ ସରକାର, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। କିନ୍ତୁ ସିଏ କିଛି କରୁନାହାନ୍ତି, ତାଙ୍କର ଯେଉଁ ମନ୍ତ୍ରୀମାନେ ଚଳାଉଛନ୍ତି, ତାଙ୍କର ଯେଉଁ ମନ୍ତ୍ରୀମାନେ ରହିଲେ ସେ ମନ୍ତ୍ରୀମାନେ ସ୍ୱଚ୍ଛ କି? ସେ କହୁଥିଲେ ମୋ ମନ୍ତ୍ରୀମାନେ ସ୍ୱଚ୍ଛ, କିନ୍ତୁ ମନ୍ତ୍ରୀମାନେ ପୁରା ଅସ୍ୱଚ୍ଛ, କେବେ ସ୍ୱଚ୍ଛ ନୁହେଁ। ଯେଉଁ ମନ୍ତ୍ରୀମାନଙ୍କୁ ସେ ଦେଇଥିଲେ, ଯେଉଁମାନେ ଦଳ ବଦଳ କରିଥିଲେ, ଆଜି ସେମାନଙ୍କର ଏତେ ଧନ ସମ୍ପତ୍ତି, ଯେଉଁଟା ସାଧାରଣ ଲୋକଟା ଆପଣ ପଚାରିବେ ତାର 50-100 ଗାଡ଼ି କିଣିଲେଣି। ତେଣୁକରି ଯଦି ସେ ମନ୍ତ୍ରିମଣ୍ଡଳ ସେଇମାନଙ୍କୁ ଚେଞ୍ଜ କରିବେ, ସ୍ୱଚ୍ଛ ମନ୍ତ୍ରୀ କିଏ ଏକଥା ନବୀନ ବାବୁ କି ତାଙ୍କର ଯିଏ ଅଛନ୍ତି, ଯେଉଁ ତାଙ୍କର ଯେଉଁ ଗଠନ କରିଛନ୍ତି କମିଟି, ସେ ଜାଣିବା ଦରକାର ପ୍ରକୃତରେ ସ୍ୱଚ୍ଛ ଲୋକଟା କିଏ।
ଆଜିକାଲି ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଉପରେ ଆସିଗଲା, ସେଇଭଳିଆ ଗୋଟେ ଭଲ ଗୋଟେ ମନ୍ତ୍ରୀଟା ଦରକାର। ଆଉ ଆଗାମୀ ଦିନ ଯେଉଁ ଦୀର୍ଘ ଦେଖନ୍ତୁ, 20 ବର୍ଷ ତଳେ ଯେଉଁମାନେ ଥିଲେ ବୁଦ୍ଧିଜୀବୀ, ତାଙ୍କ ଭିତରେ ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ବର୍ତ୍ତମାନ ଯେଉଁ ଅଛନ୍ତି ବହୁତ ଡିଫର କରୁଛି। ଆଗାମୀ ଦିନକୁ ଚିନ୍ତା କରି କୌଣସି ପ୍ଲାନିଂ ଏମାନେ କରିପାରୁନାହାନ୍ତି। ଏବେ ଯେଉଁ ମନ୍ତ୍ରିମଣ୍ଡଳ ଅଛନ୍ତି, ମାନେ ୟଙ୍ଗ ମାସ୍ କିଛି ଦେବା ଦରକାର, ଆଉ ଶିକ୍ଷିତ ମାନେ IPS ହଉ, ଏମାନଙ୍କୁ କିଛି ପଦବୀ ଦିଆଗଲେ ମନ୍ତ୍ରିମଣ୍ଡଳକୁ ଟିକେ ଭଲ ଉନ୍ନତି ଧର କାମ ହୋଇଥାନ୍ତା।
ସେ କେନ୍ଦ୍ରର ମୋଦି ସରକାର ହେଉ ବା ଓଡ଼ିଶାର ନବୀନ ପଟ୍ଟନାୟକଙ୍କର ସରକାର ହେଉ, ଏଇଠି ମନ୍ତ୍ରୀମାନଙ୍କର କ୍ଷମତା କ'ଣ ବା ତାଙ୍କର କ'ଣ ଔକାତ ତାହା ସମସ୍ତେ ଜାଣିଛନ୍ତି। ଲୋକମାନଙ୍କ ତ କୁହାକୁହି ଏଭଳି ଭାବରେ ବି ହେଉଛନ୍ତି ଯେ ଏଇଠି ମନ୍ତ୍ରୀଙ୍କର ଔକାତ ନାହିଁ, ବରଂ ଅଫିସର ସବୁକିଛି କରୁଛନ୍ତି। ତଥାପି ବି ଯେଉଁ କମନ୍ ମ୍ୟାନ୍, ସାଧାରଣ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ ରହିଛି, ସେହି ଅନୁସାରେ ସେମାନେ ଚାହାନ୍ତି ଯେ ତାଙ୍କରି ଅଞ୍ଚଳର ପ୍ରତିନିଧିତ୍ୱ କରୁଥିବା ବିଧାୟକଟିଏ ମନ୍ତ୍ରୀ ହେଲେ ତାଙ୍କରି ପାଖରେ କ୍ଷମତା ରହୁ, ସେ ପାୱାରଫୁଲ୍ ହୁଅନ୍ତୁ ଏବଂ ସେ ସଠିକ୍ ଭାବରେ ଡିସିଜନ୍ ନେବାର କ୍ଷମତା ରଖିପାରନ୍ତୁ।
ମନ୍ତ୍ରିମଣ୍ଡଳ ବଦଳିବାର ଅଛି, ନୂଆ ହୁଅନ୍ତୁ କି ପୁରୁଣା ହୁଅନ୍ତୁ, କିଛି ଫରକ ପଡ଼ିବାର ନାହିଁ। ବର୍ତ୍ତମାନ ତ ଓଡ଼ିଶାରେ ବିଜୁ ଜନତା ଦଳର ମନ୍ତ୍ରୀମାନଙ୍କର କିଛି ପାୱାର ୟୁଟିଲାଇଜ୍ ହେଉନାହିଁ। ଦେଖନ୍ତୁ, ଓଡ଼ିଶାରେ ଯଦି ବିକାଶ ଚିନ୍ତାଧାରା ଯଦି ଆମେ ଚିନ୍ତା କରିବା, ତାହେଲେ ମନ୍ତ୍ରୀମାନଙ୍କର ଆବଶ୍ୟକତା ରହିଛି, ଯେଉଁଟାକି ସେମାନଙ୍କର ପାୱାର ରହୁନାହିଁ।
ମନ୍ତ୍ରିମଣ୍ଡଳ ତ ବଦଳି ହେବାଟା ଗୋଟେ ଭଲ କଥା। ମନ୍ତ୍ରିମଣ୍ଡଳ ବଦଳି ହେଉ, ନୂଆ ମନ୍ତ୍ରୀ ମଧ୍ୟ, ୟୁଥ୍ ମାସ ଆସନ୍ତୁ, ଯୁବପିଢ଼ି ଆସନ୍ତୁ, ପୁରୁଣା ମଧ୍ୟ ରୁହନ୍ତୁ, ହେଲେ ସେଇଥିରେ କିଛି ଫରକ ପଡ଼ିବାର ନାହିଁ। ବିଜେଡ଼ି ସରକାରରେ ମନ୍ତ୍ରୀ ଯେଉଁମାନେ ପଦପଦବୀ ମନ୍ତ୍ରୀ ପାଇଛନ୍ତି, ସେମାନଙ୍କର ତ କିଛି ପାୱାର ନାହିଁ କି ତାଙ୍କେ କୌଣସି ଇଏ କରିପାରୁନାହାନ୍ତି। ସବୁ ବ୍ୟୁରୋକ୍ରାଟ୍ ମାନେ ଚଲାଉଛନ୍ତି। ନୂଆ ପୁରୁଣା ମିଳିମିଶିକି ରହିବାଟା ଭଲ ଆଉ।
କାରଣ ଗତ ଯେଉଁ ଇନିଂସ ନବୀନ ପଟ୍ଟନାୟକଙ୍କର ଅଛି, ସେଥିରେ ଯେଉଁ କରୋନାର ଯେଉଁ ମହାମାରୀର ଇଏ ବିଶେଷ କରି ମୁକାବିଲାରେ କୌଣସି ମନ୍ତ୍ରୀଙ୍କର ଭୂମିକା ଥିଲା ଭଳି କାହିଁ ପ୍ରତୀୟମାନ ହେଉନଥିଲା। ଏବଂ ଆଗକୁ ମଧ୍ୟ ଯେଉଁ ମନ୍ତ୍ରିମଣ୍ଡଳ ହେବ, ତା ଦ୍ୱାରା ଯେ କିଛି ପରିବର୍ତ୍ତନ ଆସିଯିବ କିମ୍ବା ମନ୍ତ୍ରୀମାନେ ଖୁବ୍ ଭଲ କାମ କରିଦେବେ, ତାହା ମଧ୍ୟ ଲୋକଙ୍କର ଆଶା ନାହିଁ। କାରଣ ଏହା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଜନୈତିକ ଦଳ ଭାବରେ ବିଜେଡ଼ି ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଏଠାରେ ରାଜନେତାମାନଙ୍କର କଥା ରହୁନାହିଁ ବୋଲି ଲୋକମାନଙ୍କର ଭିତରେ ଗୋଟେ ଧାରଣା ସୃଷ୍ଟି ହେଇଛି।
ମନ୍ତ୍ରୀ ହେବା ପାଇଁ କୌଣସି ଯୋଗ୍ୟତା ଦରକାର ନାହିଁ। ଆପଣ କେବଳ ବିଧାୟକଟିଏ ହେଇଥିବେ, ବିଧାୟକ ନହେଲେ ବି ଚଳିବ। 6 ମାସ ଭିତରେ ମନ୍ତ୍ରୀ ହେବାର ଆପଣ ନିର୍ବାଚିତ ହେଇକି ଆସିବାକୁ ପଡ଼ିବେ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି। କିନ୍ତୁ ଯେଉଁ ସାଧାରଣ ଲୋକ ଯାହା ଚାହାନ୍ତି ଯେ ତାଙ୍କରି ମନ୍ତ୍ରୀ ସଚୋଟ ହୁଅନ୍ତୁ, କର୍ମଠ ହୁଅନ୍ତୁ, ନିର୍ଭୀକ ହୁଅନ୍ତୁ, ସେଇ ଢଙ୍ଗରେ ସେ କିଛି କାମ କରନ୍ତୁ, ଯାହାକି ବର୍ତ୍ତମାନ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଅନେକ ମଜବୁରି ବି ରହିଛି ନେତାମାନଙ୍କର, ତାଙ୍କର ହାଇକମାଣ୍ଡକୁ ସମାନ ରେସ୍ପେକ୍ଟ ଦେବେ, ମାନିବେ ତାଙ୍କ ନିର୍ଦ୍ଦେଶକୁ। ଅନ୍ୟାନ୍ୟ କମ୍ପଲସନ୍ ବି ମଧ୍ୟ ରହିଛି। କିନ୍ତୁ ସାଧାରଣତଃ ଲୋକଙ୍କର ମାନିବା କଥା ହେଉଛି ଯେ ମନ୍ତ୍ରୀ ହୁଅନ୍ତୁ ଅଲ୍ ପାୱାରଫୁଲ୍।
ମାନେ ଓଡ଼ିଶା ସରକାର ଯେମିତି ଚାଲିଛି, ନେତା ମନ୍ତ୍ରୀ, ହଁ, ସେମାନେ ଗୋଟେ ଖାଲି ଯିଏ ବି ମନ୍ତ୍ରୀ ହେବ ସେ ତା ଅଞ୍ଚଳରେ ଗୋଟେ ମନ୍ତ୍ରୀ କହି ବୁଲିପାରିବ, ମୁଁ ସେଥିରେ କିଛି ଇଏ କରେ ନାହିଁ। କିମ୍ବା ତାକୁ ଗୋଟେ ସେକ୍ରେଟେରୀରେ ଗୋଟେ ଅଫିସ୍ ମିଳିବ, ତାକୁ କିଛି ତା'ର ମାନେ ଅନ୍ୟ ସହକର୍ମୀ ମିଳିବେ, ଗାଡ଼ି ମିଳିବ, ସେସବୁ ମିଳିବ। କିନ୍ତୁ ଆଜି ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ହାତରେ କ'ଣ କ୍ଷମତା ଅଛି, କ୍ଷମତା ରହୁଛି, ସେମାନେ କ'ଣ କାର୍ଯ୍ୟକାରୀ କରୁଛନ୍ତି ଏବଂ ତାକୁ ପ୍ରକୃତ କିଏ କାର୍ଯ୍ୟକାରୀ କରୁଛି, କାହାକୁ ଗୋଟେ ଅଛପା ନାହିଁ। ତେଣୁ ମୁଁ ଭାବୁଛି ଯେ ଏଇ ଯେଉଁ ନୂଆ ମନ୍ତ୍ରିମଣ୍ଡଳ କରିକି ନବୀନ ପଟ୍ଟନାୟକ ଆକ୍ଚୁଆଲି ଗୋଟେ ଲୋକଙ୍କ ମନରେ ଯେଉଁ ଧାରଣା ଅଛି ତାକୁ ପରିବର୍ତ୍ତନ କରିବା ପାଇଁ ମନ୍ତ୍ରୀମାନଙ୍କୁ କିଛି କ୍ଷମତା ଦିଅନ୍ତୁ।
ନାଇଁ, ମୁଁ ରାଉରକେଲାବାସୀ ହିସାବରେ ଆଗକୁ ଆମର ରାଉରକେଲାରେ ଯେଉଁ ବିଶ୍ୱକପ୍ ହକି ହେବାର ଅଛି ଏବଂ ବହୁତ ଏଠି ଆକ୍ଟିଭିଟିଜ୍ ବି ବହୁତ ଚାଲିଛି। ମୁଁ ଭାବୁଛି ରାଉରକେଲାରୁ ଜଣେ ମନ୍ତ୍ରୀ ହେବା ଦରକାର। ରାଉରକେଲା ସେଗମେଣ୍ଟରୁ ଆକ୍ଚୁଆଲି ଜଣେ ମନ୍ତ୍ରୀ ହେଲେ ଆଟଲିଷ୍ଟ ୱାର୍କସ୍ ନହେଲେ ଏଜୁକେସନ୍, ନହେଲେ ଏଜୁକେସନ୍ ତ ନୁହେଁ, ସ୍ପୋର୍ଟସ୍ ହେଲେ ବି ବେଟର୍ ହୁଅନ୍ତା।
ଆମେ ଆଶା କରିବୁ ମୁଖ୍ୟମନ୍ତ୍ରୀ ଯେବେ ବି ତାଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ ବା ଅଦଳ ବଦଳ କରିବେ, ନିଶ୍ଚିତ ଭାବରେ ତାଙ୍କର ଦଳୀୟ ଏବଂ ସରକାରୀ ସ୍ୱାର୍ଥକୁ ତ ଗୁରୁତ୍ୱ ଦେବେ, ତା ସହିତ ଅନ୍ତତଃ ନିଜର ଛବି ସୁଧାରିବା ପାଇଁ ଯେଉଁମାନେ ବିବାଦୀୟ ଅଛନ୍ତି, ଯେଉଁମାନେ ଠିକ୍ ଢଙ୍ଗରେ କାମ କରିପାରୁନାହାନ୍ତି, ତାଙ୍କର ଦାୟିତ୍ୱ ତୁଳେଇ ପାରୁନାହାନ୍ତି, ଅନ୍ତତଃ ସେମାନଙ୍କୁ ବିଦା କରିବେ ଆଉ ନୂଆ ଲୋକମାନଙ୍କୁ ବି ମଧ୍ୟ କିଛି ଚାନ୍ସ ଦେବେ, ଯାହାଫଳରେ ସେମାନେ ସଠିକ୍ ଭାବରେ ଆସିକି ତାଙ୍କର କାମକୁ ନେଇକି ପ୍ରମାଣିତ କରିପାରିବେ ଯେ ସେମାନେ ବି ମନ୍ତ୍ରୀ ପଦ ଚଳାଇ ପାରିବେ। ଆଜି ପାଇଁ ଏତିକି, ନମସ୍କାର।